ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେବାଲାଙ୍କୁ କିଛି ଦୁର୍ବୁତ୍ତ ଗୁଳି କରି ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ଫାୟାରିଙ୍ଗ ବେଳେ ସିଦ୍ଧୁ ମୁସେବାଲା ନିଜ ଗାଡ଼ିରେ ଥିଲେ ଏବଂ ଏହି ଗାଡ଼ିକୁ ଆଖିବୁଜା ଗୁଳିମାଡ଼ କରିଥିଲେ କିଛି ଦୁର୍ବୁତ୍ତ। ମାତ୍ର କିଛି ସେକେଣ୍ଡ ମଧ୍ୟରେ 30 ରାଉଣ୍ଡ ଗୁଳି ଚଳାଯାଇଥିଲା ସିଦ୍ଧୁ ମୁସେବାଲାଙ୍କ ଗାଡ଼ି ଉପରକୁ। ତେବେ ଏତେ ପରିମାଣରେ ଗୁଳି ଚାଳନା ପାଇଁ ନିଶ୍ଚିନ୍ତ ଭାବେ ଅଟୋମେଟିକ୍ ଅସଲ୍ଟ ରାଇଫଲର ବ୍ୟବହାର କରାଯାଇଥିବ। ସିଦ୍ଧୁ ମୁସେବାଲାଙ୍କୁ ହତ୍ୟା କରାଯାଇଥିବା ବେଳେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା ତାହା ହେଉଛି AN-94। ଏହି ରାଇଫଲକୁ 1980 ମସିହାରେ ରୁଷ ତରଫରୁ AK-47 ବଦଳରେ ବ୍ୟବହାର କରିବା ପାଇଁ ତିଆରି କରାଯାଇଥିଲା। ରୁଷ ବ୍ୟତୀତ ଏହି ବନ୍ଧୁକ ଅନ୍ୟ କୌଣସି ଦେଶରେ ବ୍ୟବହାର କରାଯାଏ ନାହିଁ। ଏହି ବନ୍ଧୁକର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିଥିଲା 1994ରେ। ଏବଂ 1997 ମସିହାରୁ ରୁଷୀ ସେନା ଏହାର ବ୍ୟବହାର କରିଆସୁଛନ୍ତି। AN-94 automatic ରାଇଫଲର ଓଜନ ରହିଛି 3.85 କିଲୋଗ୍ରାମ ଏବଂ ଏହାର ଲମ୍ବ ରହିଛି 37.1 ଇଞ୍ଚ। ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ସମୟରେ ଏଥିରେ ଦୁଇଟି ଗୁଳି ବାହାରି ପାରିବ, ଆଉ ଏଥିପାଇଁ ମାତ୍ର କିଛି ମାଇକ୍ରୋ ସେକେଣ୍ଡ ସମୟ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।